ଆଜି ପବିତ୍ର ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। କୋଭିଡ କଟକଣାରେ ପୂଜା କରାଯାଉଛି। ଘରେ ଓ ମଣ୍ଡପରେ ପୂଜା ପାଇଛନ୍ତି ବିଘ୍ନ ବିନାଶକ। ଜାକଜମକ ନୁହେଁ, ନିରାଡ଼ମ୍ବର ଭାବେ ପୂଜା କରାଯାଉଛି। ମଣ୍ଡପ ନିକଟକୁ ଭକ୍ତଙ୍କୁ ବାରଣ କରାଯାଇଛି। ଗାଇଡଲାଇନ୍ ମାନି ଶହୀଦନଗର ୱିନର ଆସୋସିଏସନ ତରଫରୁ ପୂଜା କରାଯାଉଛି। ସର୍ବାଧିକ 20 ଜଣଙ୍କୁ ନେଇ ଚାଲିଛି ପୂଜା କାର୍ଯ୍ୟ। ମାସ୍କ ଓ ସାନିଟାଇଜେସନ ବାଧ୍ୟତାମୂଳକ ରହିଛି। କରୋନା ପାଇଁ ଗତ 2 ବର୍ଷ ହେବ ଫିକା ପଡ଼ିଛି ସମସ୍ତ ପର୍ବପର୍ବାଣୀ। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ଶହୀଦନଗରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କିଭଳି ମାହୋଲ ଆପଣ ଦେଖୁଛନ୍ତି ଏବଂ କଟକଣା ତ ରହିଛି, ତାରି ଭିତରେ ପୂଜାର୍ଚ୍ଚନା କିଭଳି ଚାଲିଛି?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ଶହୀଦନଗର ସ୍ଥିତ ଯେଉଁ ୱିନର ଆସୋସିଏସନରେ ଯେଉଁଭଳି ଭାବରେ ପୂଜା କରାଯାଏ, କିନ୍ତୁ ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ସର୍ବାଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଦେଖାଯାଇଥିଲା, କିନ୍ତୁ ଏଥରକ ସେଇ ସର୍ବାଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନାହିଁ। ତ 4 ଫୁଟର ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ରହିଛି ଏବଂ ପୂଜା ପାଉଛନ୍ତି ଗଜାନନ। ତା ସହିତ ଯେଉଁଭଳି ଭାବରେ କୋଭିଡ କଟକଣା ରହିଛି, ସରକାରଙ୍କର ପ୍ରଶାସନଙ୍କର ଯେଉଁଭଳି ଭାବରେ କୋଭିଡ କଟକଣା ରହିଛି, ତାକୁ କେଉଁଭଳି ଭାବରେ ମାନି ଚଳୁଛନ୍ତି ଏବଂ ମାନି ପୂଜା କରୁଛନ୍ତି। ତା ସହିତ ସମସ୍ତଙ୍କ ମୁହଁରେ ମାସ୍କ ରହିବ, ସାନିଟାଇଜ ବାଧ୍ୟତାମୂଳକ ରହିଛି। ସର୍ବାଧିକ 20 ଜଣଙ୍କୁ ନେଇକି ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ଅଛନ୍ତି ୱିନର ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏଥରକ କେମିତି ପାଳନ କରାଯାଉଛି କୋଭିଡ ଗାଇଡଲାଇନ ମାନିକି, ଏଥର କେମିତି ଆପଣ ଗଣେଶ ପୂଜା ପାଳୁଛନ୍ତି?
ଦେଖନ୍ତୁ, ଆମର ୱିନର ଆସୋସିଏସନର ସବୁଠାରୁ ବଡ଼ ଗଣେଶ ରୂପେ ପରିଚିତ। ଆମର 2 ମାସ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୁଏ। ଆରଥରକ ତ ପୂଜା ମଣ୍ଡପରେ ଗଣେଶ ପୂଜା କରିବା ପାଇଁ ପରମିସନ୍ ଦେଇନଥିଲେ, ଏ ବର୍ଷ କିନ୍ତୁ ପରମିସନ୍ ଦେଇଛନ୍ତି। କିନ୍ତୁ 4 ଫୁଟ ମୂର୍ତ୍ତି ପରମିସନ୍ ଦେଇଛନ୍ତି। ତେଣୁ ଆମେ ତ ଶେଷ ସମୟରେ ମୂର୍ତ୍ତି ଏଇଠି ହିଁ ହେଲା, ତେଣୁ ସେ ଉତ୍ସାହ ନାହିଁ, କିନ୍ତୁ ଖୁସି ଯେ ଯାହା ହଉ ବିଧି ରକ୍ଷା କରିବା ପାଇଁ ସରକାର ପରମିସନ୍ ଦେଲେ। ଯେହେତୁ କୋଭିଡ଼ ପୁରା ଯାଇନାହିଁ, ତେଣୁ 7 ଜଣଙ୍କୁ ସେମାନେ ପରମିସନ୍ ଦେଇଛନ୍ତି। ଆମେ ନାଁ ବି ମଧ୍ୟ ପ୍ରଶାସନକୁ ଲିଷ୍ଟ ଦେଇଦେଇଛୁ। ଯେଉଁ 7 ଜଣ ବ୍ରାହ୍ମଣ ସହିତ ମିଶିକି, କର୍ତ୍ତା ସହିତ ମିଶିକି 7 ଜଣ ପୂଜାଠି ରହିବେ। ସେମାନେ ଡବଲ ଡୋଜ୍ ଟୀକା ନେଇଥିବେ ଆଉ ବାକି ମାସ୍କ ପିନ୍ଧିବେ। ଆଉ ଚାରିପଟ ଆମର ପୂଜା ଆବଦ୍ଧ ରହିବ, ଦର୍ଶକଙ୍କୁ ଦର୍ଶନ କରିବା ପାଇଁ ଦିଆଯିବ ନାହିଁ। ତେଣୁ ଆମେ ଆମର ଯେଉଁମାନେ ଶୁଭେଚ୍ଛୁ ୱିନର ଆସୋସିଏସନ୍ ଅଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଆମର ୱିନର ଆସୋସିଏସନ୍ ଫେସବୁକ୍ ପେଜ୍ରେ ଲାଇଭ୍ ଆମେ ନୀତିକାନ୍ତି ଯାହା ଆମର ହେବ ସମସ୍ତେ ଦର୍ଶନ କରିପାରିବେ ପ୍ରଭୁଙ୍କୁ, ଆଉ ଦର୍ଶନ ପୂଜା ସେମାନେ କାର୍ଯ୍ୟକ୍ରମ ଦେଖିପାରିବେ।
ବହୁତ ଲୋକ ସମାଗମ ହୁଅନ୍ତି, ବହୁତ ଲୋକ ମାନେ ଭିଡ଼ ବି ଦେଖିବାକୁ ମିଳିଥାଏ, କିନ୍ତୁ ଏଥରକ ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଏଥରକ ମଧ୍ୟ ସେଇଭଳି ଭାବରେ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ତ କ'ଣ କହିବେ, କେଉଁଭଳି ଭାବରେ ଏଥରକ ଟିକେ ଫିକା ପଡ଼ିଯାଇଛି? ଆରଥରକ ଫିକା ପଡ଼ିଥିଲା, ଏଥରକ ଫିକା ପଡ଼ିଯାଉଛି। ତ କରୋନା ଯେତେବେଳେ ଭଲ ହେବ, ଆପଣମାନେ ଧୁମଧାମରେ ପାଳନ କରିବେ?
ହଁ, ନିଶ୍ଚୟ। ଏଥରକ ତ ଆରଥରକ ତ ଟୋଟାଲି ପରମିସନ୍ ନଥିଲା, ଗଣେଶ ପୂଜା ହେଇପାରିନଥିଲା ଲୋକ ଇଏ। ଏଥର ଟିକେ ଯେହେତୁ କୋଭିଡ଼ କମିଛି ଆଉ ଟୀକା ଆମର 60% ଓଡ଼ିଶାରେ ବି ଲୋକ ନେଇସାରିଲେଣି, ତେଣୁ ବର୍ତ୍ତମାନ କୋଭିଡ଼କୁ ଫେସ୍ କରିବା ପାଇଁ ଯେଉଁ ଟୀକା ନେଇସାରିବା ପରେ ନିଶ୍ଚୟ ଟିକେ ବଜାର ମାର୍କେଟ ସବୁ ଖୋଲା ହେଇଛି। ତେଣୁ ବର୍ତ୍ତମାନ ଦର୍ଶକ ଚାହିଁଲେ କିନ୍ତୁ ଦର୍ଶନ କରିପାରିଥାନ୍ତେ।
ନିହାତି ଭାବରେ ସ୍ନିଗ୍ଧ, ଆପଣ ଯେମିତି ଆଲୋଚନା କରୁଥିଲେ, ନିହାତି ଭାବରେ କଟକଣା ଭିତରେ ଆସୋସିଏସନ ପକ୍ଷରୁ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ।